ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्, ତସ୍ୟ ପାଦେ ନମାମ୍ୟହମ୍। बोले महापुरुष अच्युतानंद जी की।
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରୁଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ହରି ଅର୍ଜୁନ ଚଉତିଶା। ଘ ପର୍ଯ୍ୟନ୍ତ ଆଲୋଚନା ଆମେ କରିଥିଲେ। ପୁନଶ୍ଚ ଅର୍ଜୁନକୁ ଭଗବାନ କ'ଣ କହୁଛନ୍ତି କଳିଯୁଗର ବିବରଣୀ ଗତ ଅଧ୍ୟାୟରେ ଆମେ ଆଲୋଚନା ଏଇ କଥା କରିଥିଲେ। ଘୋର କଳି ଯୁଗେ କାର ଜ୍ଞାନ ନ ରହିବ, ଘରେ ଘରେ ମିଥ୍ୟାବାଦୀ କଳି ଉପୁଜିବ। ଜ୍ଞାନ ନାହିଁ, ମଣିଷ ପରିସ୍ଥିତିକି ଦୋଷ ଦେଉଛି, ସମୟକୁ ଆମେ ଦୋଷ ଦେଉଛେ ନା। ଭଗବାନଙ୍କ ସୃଷ୍ଟିରେ ସବୁ ସମୟ ହେଉଛି ସମାନ। କେଉଁ ସମୟ ଖରାପ, କେଉଁ ସମୟ ଭଲ, ସେମିତି କିଛି ନାହିଁ। ଆଜି ଆମେ ଦେଖିବା ଅନେକ ଅନ୍ଧବିଶ୍ୱାସ ରହିଛି, ଅନେକ ସେଇଭଳି ରହିଛି, ପରମ୍ପରା ରହିଛି, ପ୍ରଥା ନାଁରେ, ଅନ୍ଧ ପରମ୍ପରା ପ୍ରଥା ନାଁରେ ରହିଛି। କିନ୍ତୁ ନା, ସବୁ ସମୟ ମଣିଷ ପାଇଁ ଭଲ। ସବୁ ସମୟ ଆମେ ଯେଉଁ ଦେଖିବା, ଏ ସମୟ ମୋ ପାଇଁ ଭଲ ସମୟ ଆସିଲେ ଏଇ କାମ ମୁଁ କରିବି, ସେ ସମୟ ଆସିଲେ ନା, ସବୁ ସମୟ ମୋ ପାଇଁ ଭଲ। ହରିଦାସ ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ, କହୁଛନ୍ତି ପାପ ପୁଣ୍ୟ ଗତି ବେନି ଯେ ଆକୃତି ଯେକ ରହି ଯେଉଁ କର୍ମ ଶେଷ ଭାଇ ଫଳ ହେତୁ ୟାର ମୂଳ ବେନି କଥା ପାପ ଧର୍ମ। ଅନୁଶାସନ ମଣିଷ ଜୀବନରେ ରହିବା ଦରକାର। ଯଦି ଅନୁଶାସନରେ ମଣିଷ ନ ଚଳେ, ତା ପାଇଁ ପ୍ରତ୍ୟେକ ପରିସ୍ଥିତି ସେ ଭଲ ଥିଲେ ମଧ୍ୟ ଖରାପ ହେଇଯାଏ। ଭଗବାନ ମଣିଷକୁ 24 ଘଣ୍ଟା ସମୟ ଦେଇଛନ୍ତି। ସେଇଭଳି 24 ଘଣ୍ଟା ଗାନ୍ଧୀ ବିବେକାନନ୍ଦକୁ ଦେଇଥିଲେ ଏବଂ ସେ ସମୟରେ ସେମାନେ ସଦୁପଯୋଗ କରିଥିଲେ। ଆମ ପାଇଁ, ତାଙ୍କ ପାଇଁ ପ୍ରତିଦିନର ସମୟ 48 ଘଣ୍ଟା ଦେଇନଥିଲେ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମ ପାଇଁ ମଧ୍ୟ ପ୍ରତିଦିନର ସମୟ କେବେ ହେଲେ 12 ଘଣ୍ଟା ମିଳିନାହିଁ। ସମସ୍ତଙ୍କୁ ସମାନ 24 ଘଣ୍ଟା ମିଳିଛି। ସେ ସବୁ 24 ଘଣ୍ଟା ସମୟର ସେମାନେ ସଦୁପଯୋଗ କରିଥିଲେ ବୋଲି ଆଦିଗୁରୁ ଶଙ୍କରାଚାର୍ଯ୍ୟ 32 ବର୍ଷ ବୟସ ବଞ୍ଚିଥିଲେ। ଯେତେବେଳେ ତାଙ୍କର ଅନ୍ତିମ ସମୟ ଉପନୀତ ହେଲା, ଏହି ସମୟରେ ଶିଷ୍ୟମାନେ ତାଙ୍କ ପାଖରେ ପହଞ୍ଚିଗଲେ, କହିଲେ, ହେ ଗୁରୁଦେବ, ନା କ'ଣ ହେଲା? ନା ଆପଣ ଏତେ ଶୀଘ୍ର ଚାଲି ଯାଉଛନ୍ତି, ଏତେ ଶୀଘ୍ର 32 ବର୍ଷ ବୟସ ମୋଟେ ଆପଣଙ୍କୁ। ବିବେକାନନ୍ଦ 39 ବର୍ଷ ବୟସ ବଞ୍ଚିଥିଲେ ଏବଂ ଆଦିଗୁରୁ ଶଙ୍କରାଚାର୍ଯ୍ୟ 32 ବର୍ଷ ବୟସରେ ଦେହତ୍ୟାଗ କରିଛନ୍ତି, ଶରୀର ତ୍ୟାଗ କରିଛନ୍ତି। ପଚାରିଲେ, କହିଲେ, ଆଜ୍ଞା ଆପଣ ଏତେ ଶୀଘ୍ର ଯେଉଁ ଚାଲିଗଲେ, ଆଉ ଯଦି କିଛି ବର୍ଷ ବଞ୍ଚି ରହିଥାନ୍ତେ ତାହେଲେ ଜଗତର କେତେ ଉପକାର ଆପଣ ନ କରିଥାନ୍ତେ, ସମାଜର କେତେ କଲ୍ୟାଣ ଆପଣ ନ କରିଥାନ୍ତେ, ଲୋକମାନଙ୍କର କେତେ ଉପକାର ଆପଣ ନ କରିଥାନ୍ତେ, ଏ ଧର୍ମ ସଂସ୍କୃତି ପାଇଁ ଆପଣ କେତେ କ'ଣ ନ କରିପାରିଥାନ୍ତେ। ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଲେ ଶିଷ୍ୟମାନଙ୍କୁ, କହିଲେ, ଦେଖ, ତୁମେମାନେ ଭାବୁଛ ଏଇ 32 ବର୍ଷ ବୟସରେ ମୁଁ ଚାଲିଯିବା ଯୋଗୁଁ ଭାବୁଛ କି ଇଏ 32 ବର୍ଷ ମୋ ପାଇଁ କମ୍ ହେଇଗଲା, ଆଉ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିକି ରହିଲେ ବହୁତ କାମ ଆଉ କରିଥାନ୍ତି? ନା ହଁ, ଆପଣଙ୍କ ଭଳି ଦିବ୍ୟ ପୁରୁଷ, ମହାନ ପୁରୁଷ, ସଦ୍ଗୁରୁ ଯଦି ଆଉ ବର୍ଷ ବଞ୍ଚିକି ରହିଥାନ୍ତେ କେତେ ସଂସାର ଉପକାର ହେଇଥାନ୍ତା। ନା, ମୁଁ 32 ବର୍ଷ ବୟସରେ 100 ବର୍ଷର କାମ ମୁଁ କରିଦେଇକି ଯାଉଛି। ତୁମେ ଦେଖ, ତୁମେ ଦୁଃଖ କର ନାହିଁ, ମୋର ମଧ୍ୟ ଅବଶୋଚନା ନାହିଁ, ମୋ ମନରେ ମଧ୍ୟ ଦ୍ୱିଧା ନାହିଁ, ମୋ ମନରେ ମଧ୍ୟ ସେଭଳି ସଙ୍କୋଚ ନାହିଁ ଯେ ଏତେ ଶୀଘ୍ର ମୁଁ ଚାଲି ଯାଉଛି, ଭଗବାନ କାହିଁକି ମୋତେ ଏତେ ଶୀଘ୍ର ଉଠେଇ ନେଲେ, ଏତେ ଶୀଘ୍ର ମୋତେ ସଂସାରରୁ ନେଇଯାଉଛନ୍ତି, ତା ପାଇଁ ମୋ ମନରେ ଗ୍ଲାନି ନାହିଁ। କାହିଁକି ନା ମୁଁ 32 ବର୍ଷ ଭଗବାନ ଯେଉଁ ମୋତେ ଦେଇଥିଲେ, ସେଇ 32 ବର୍ଷର ବୟସକୁ ମୁଁ ସଦୁପଯୋଗ କରିଛି। ପ୍ରତିଟି ମୁହୂର୍ତ୍ତ ସମୟକୁ ମୁଁ ସଦୁପଯୋଗ କରିଛି ଏବଂ ସେଇ 32 ବର୍ଷ ବୟସରେ 100 ବର୍ଷର କାମ ମୁଁ କରିଦେଇକି ଯାଇଛି। ତେଣୁ ବଡ଼ କଥା ହେଲା ସମୟର ସଦୁପଯୋଗ। ସଂଯମଶୀଳ ହେଇ ସମୟର ସଦୁପଯୋଗ କରିବା ଦରକାର। ମଣିଷ ଜୀବନରେ ଅନୁଶାସନ ରହିବା ଦରକାର। ତେଣୁ ମହାପୁରୁଷ ସେଇଥିପାଇଁ ଲେଖିଲେ କଥା ଯେ ବାବୁରେ, କ'ଣ ନା ଘୋଟି ଯିବ ହେ ଘୋର ପାପ ପ୍ରାଣୀକି ଗ୍ରାସିବ ହେ।
ଗୋଟେ ଅନୁଶାସନରେ ଯଦି ବନ୍ଧା ହେଇକି ମଣିଷ ପ୍ରତିଟି ସମୟର ସଦୁପଯୋଗ କରେ, ତାହେଲେ ନିଶ୍ଚିତ ପ୍ରତିଟି କାର୍ଯ୍ୟରେ ସେ ସଫଳତା ପାଇପାରିବ। ତେଣୁ ମହାପୁରୁଷ ସେଇ କଥା କହିଲେ, ଯାହାକୁ ହରି ଅର୍ଜୁନ ଚଉତିଶାରେ ଭଗବାନ କୃଷ୍ଣ ଅର୍ଜୁନକୁ କହିଥିଲେ। କହିଲେ, ଉତ୍ତମ ଲୋକର ସଙ୍ଗେ ସଙ୍ଗ ହିଁ ନହିବେ, ଉତ୍ତମ ଲୋକର ସଙ୍ଗେ ସଙ୍ଗ ହିଁ ନହିବେ, ଉପହାସ କରି ମୋର ଭକତ ନିନ୍ଦିବେ, ଉଗ୍ର ହେବେ, ହେ ଉଗ୍ର
ହେବେ,
ହେ ଉଗ୍ର ହେବେ, ହେ ଉଗ୍ର
ହେବେ,
ଉଗ୍ର ଲୋକେ ପାପେ ନାଶ ଯିବେ, ଉଗ୍ର ହେବେ, ଉଗ୍ର ଲୋକ ପାପେ ନାଶ
ଯିବେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କ ଖ ଗ ଘ ଉ ବା ଉରେ ସେ ଲେଖିଲେ। ଦେଖନ୍ତୁ କେମିତି ଶବ୍ଦ ସଂଯୋଜନା ମହାପୁରୁଷମାନଙ୍କର। କହିଲେ, ଉତ୍ତମ ଲୋକର ସଙ୍ଗେ ସଙ୍ଗ ହିଁ ରହିବେ। କଳିଯୁଗରେ ଭଲ ଲୋକ ସଙ୍ଗରେ ଆପଣ ଦେଖିବେ, ଗୋଟେ ଭଲ ଲୋକ ଭଲ କାମ ପାଇଁ ଆପଣ ଡାକୁଛନ୍ତି, ଆପଣଙ୍କ କଥା କେହି ଶୁଣିବେନି। ମନ୍ଦିରକୁ ଟିକେ ଆସୁନ ଯିବା, ଟିକେ ଭାଗବତ ପଢ଼ା ହେଉଛି ଆସୁନା ସେଠିକି ଟିକେ ଯିବା ଶୁଣିବା। ନା, କୋଉଠି ଯଦି ବାଡ଼ିଆ ପିଟା ହେଲେ ଖାଲି ଖବର କହିଦେବେ, ଆସି ଅମକେଇ ସ୍ୱାମୀ ସ୍ତ୍ରୀ ଆଜି ବାଡ଼ିଆ ପିଟା ହେଇଛନ୍ତି, ତାଙ୍କ ଘରେ କଳିକଜିଆ ଲାଗୁଛି। ଖବର କହିବା ଦରକାର ନାହିଁ, ଖାଲି ଟିକେ ଯଦି କହନ୍ତିନି ତିନି ତୁଣ୍ଡ ବାଇଦ ସହସ୍ର କୋଷ, ଜଣକ ପାଟିରୁ ବାହାରିଲା ସେ କଥା କୁହାକୁ ଏଇ ଗାଁ ଶେଷ ମୁଣ୍ଡରେ ମଧ୍ୟ ଜାଣିବେ, ଏ ତାଙ୍କର ସ୍ୱାମୀ ସ୍ତ୍ରୀ ବାଡ଼ାବାଡ଼ି ହେଇଛନ୍ତି, ଚାଲ ଚାଲ ଯିବା। ଭାଗବତ ଟିକେ ପଢ଼ିବାକୁ ଆସିଥିଲି ଗଲେନି, ଡାକିବାକୁ ଆସିଥିଲି ଗଲେନି ଶୁଣିବା ପାଇଁ। ସେଠି ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲିଛି, ସେଠିକି ଡାକିଲି ଯିବା ପାଇଁ, ଟିକେ ଯିବାକୁ ତମ ପାଖରେ ସମୟ ନାହିଁ କହିଲ। ଆଉ ତାଙ୍କର ସ୍ୱାମୀ ସ୍ତ୍ରୀ ବାଡ଼ିଆ ପିଟା ହେଲେ କଳିକଜିଆ ଲାଗିଲେ ସେଠିକି ଯିବାକୁ ସବୁ କାମ ଛାଡ଼ି ଦେଇକି ଦୌଡ଼ୁଛ। ତେଣୁ ମହାପୁରୁଷ କହୁଛନ୍ତି, ଉତ୍ତମ କଥା ଯେଉଁଠି ଆଲୋଚନା ହେଉଥିବ, ଭଲ କଥା ଯେଉଁଠି ଆଲୋଚନା ହେଉଥିବ, ଆଉ ଯେଉଁଠି ଉତ୍ତମ ଲୋକମାନେ ବସିକି ବା ଭଲ ଲୋକମାନେ ବସିକି କୌଣସି ବିଷୟ ଆଲୋଚନା କରୁଥିବେ, ସେଠିକି ଲୋକମାନେ ଯିବାକୁ ପସନ୍ଦ କରିବେ ନାହିଁ, ତାଙ୍କ ସାଙ୍ଗରେ ସଙ୍ଗୀ ହେବେ ନାହିଁ। କିନ୍ତୁ ଖରାପ ଲୋକମାନେ ଯେଉଁଠି ବସିଥିବେ ସେଇଠି ବେଶୀ ଲୋକ ରୁଣ୍ଡ ହେବେ। କାହିଁକି ନା ଏ ପ୍ରଭାବ ନି। ମହାପୁରୁଷ ସେଇ କଥା କହିଲେ, ଉତ୍ତମ ଲୋକର ସଙ୍ଗେ ସଙ୍ଗ ହିଁ ରହିବେ କଳିଯୁଗର ଲୋକମାନେ। ଉପହାସ କରି ମୋର ଭକତ ନିନ୍ଦିବେ। ଯଦି ଜଣେ ଭଲ କଥା କହିଲା ତାକୁ ଉପହାସ କରିବେ, ତାକୁ ନିନ୍ଦା କରିବେ, ନାକ ଟେକିବେ। ପରିବର୍ତ୍ତନ, ସଂସାର ପରିବର୍ତ୍ତନ କରିଦେବ, ଯୁଗ ପରିବର୍ତ୍ତନ ହିଁ କରିଦେବ, ଭଲ ପୁରା ମହାପୁରୁଷ ହେଇଗଲେଣି, ଏମିତି ଲୋକମାନେ ନାକ ଟେକି କହିବେ, ନିନ୍ଦା ଅପବାଦ ମିଳିବ। କିନ୍ତୁ ଗୋଟିଏ କଥା ମନେ ରଖିଥାନ୍ତୁ, ଯେଉଁ ଗଛର ଆମ୍ବ ମିଠା, ଫଳ ମିଠା, ତା ମୂଳରେ ଦେଖିବେ ଟେକା ପଥର ଫୋପଡ଼ ପଡ଼ିଥିବ। ଅନେକ ଲୋକ କହନ୍ତି, ଆଜ୍ଞା ସିଏ ମୋତେ ନିନ୍ଦା କରୁଛି, ମୁଁ ଭଲ କାମ କଲାବେଳକୁ ଲୋକ ମୋର ବହୁତ ବିରୋଧୀ ହେଉଛନ୍ତି। ହେବେ ତ, ମୁଁ ଠିକ୍ କଥା କହିଲା ବେଳକୁ ଲୋକ ମୋ ପଛରେ ଲାଗୁଛନ୍ତି, ଲାଗିବେ ନାଇଁ। ଠିକ୍ କଥା କହୁଛେ, ଭଲ କଥା କହୁଛେ, କାହିଁକି ନା ପିମ୍ପୁଡ଼ି ଜନ୍ଦା ଯଦି ଲାଗନ୍ତି କେବଳ ଗୁଡ଼ ଚିନି ପଛରେ ସିଏ ଲାଗିବେ ନା, ଆଉ ପିତା ଜିନିଷ ଯେଉଁଠି ଥିବ ପିମ୍ପୁଡ଼ି ଜନ୍ଦା ତା ପଛରେ ପଡ଼ନ୍ତି ନାହିଁ, ଲାଗିବେ ନାହିଁ। ତେଣୁ ଯିଏ ଭଲ ଲୋକ, ମିଠା ଲୋକ, ତା ପଛରେ ଜନ୍ଦା ପିମ୍ପୁଡ଼ି ବହୁତ ଲାଗିବେ। ଯେଉଁ ଗଛର ଫଳ ମିଠା, ତା ଆମ୍ବ ମିଠା, ସେଇ ଗଛ ତଳେ ଟେକା ପଥର ବହୁତ ପଡ଼ିଥିବ। ତେଣୁ ଯିଏ ସମାଜରେ ଭଲ ଲୋକ ହେବ, ମିଠା ଲୋକ ହେବ, ଦେଖିବେ ତାରି ଉପରକୁ ବେଶୀ ଟେକା ପଥର ଫୋପଡ଼ ମାଡ଼ ବେଶୀ ପଡ଼ିବ। ଜାଣନ୍ତୁ ମୁଁ ଭଲ ଲୋକ ଦୁନିଆରେ, ତ ସେଇଥିପାଇଁ ତ ବେଶୀ ପଡ଼ୁଛି ନା। ତେଣୁ ମହାପୁରୁଷ କହିଲେ, ଉପହାସ କରି ମୋର ଭକ, ଉପହାସ କରି ଲୋକ ନିନ୍ଦା କରିବେ ଭଲ ଲୋକ ହେଲେ, ୟା ପ୍ରତି କେବେ ହେଲେ ଦୃଷ୍ଟି ଦିଅନ୍ତୁ ନାହିଁ। ମୋତେ ସିଏ ଖରାପ କହିଲା, ମୋତେ ସିଏ ନିନ୍ଦା କଲା, ନା, ଦୃଷ୍ଟି ଦେବା ନାହିଁ। ପୁଣି କ'ଣ କହିଲେ? ଉଗ୍ର ହେବେ, ଉଗ୍ର ଲୋକେ ପାପେ ନାଶ ଯିବେ, ଉଗ୍ର ହେବେ, ଉଗ୍ର ଲୋକ ପାପେ ନାଶ
ଯିବେ।
ଯିଏ ଉଗ୍ର ହେଉଛନ୍ତି, ମହାପୁରୁଷ କହିଲେ ଆଗକୁ ସମୟ ଅଛି ସେ ପାପରେ ନାଶ ହେଇଯିବେ। ଆଗକୁ ଆମେ ଆଲୋଚନା କରିବା ଯେ ରହିବେ କେଉଁମାନେ, ଯିବେ କେଉଁମାନେ, ସଂସାରରେ ବିହନ ରହିବେ କେଉଁମାନେ, ଆଗକୁ କେଉଁମାନେ ଯିବେ, ସେ କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି ମାଳିକାରେ। କିନ୍ତୁ ପୁଣି ମହାପୁରୁଷ କହିଲେ ଚ ଚରେ କ'ଣ କହୁଛନ୍ତି ନା, ଚଷିବେ ଗୋ ଦଣ୍ଡା ସବୁ ନ ମାନିବେ କେହି, ଚଷିବେ ଗୋ ଦଣ୍ଡା ସବୁ
ନ ମାନିବେ କେହି,
ଚଣ୍ଡୀ ଚାମୁଣ୍ଡା ବୋଲିବେ ଗ୍ରାମେ ଗ୍ରାମେ ଯାଇ, ଚଣ୍ଡୀ ଚାମୁଣ୍ଡା
ବୋଲିବେ ଗ୍ରାମେ ଗ୍ରାମେ ଯାଇ,
ଚମକାଇ ହେ ଚିତେ ବୁଝ ଖାଇବେ ଗୋଡ଼ାଇ ହେ, ଚମକାଇ
ହେ
ଚିତେ ବୁଝ ଖାଇବେ ଗୋଡ଼ାଇ
ଯେ।
ଶିବେ ଗୋଦଣ୍ଡା ସବୁ ନ ମାନିବେ କେହି। କିଏ କାହାକୁ ଆଜି ମାନୁଛି ନା? କେହି କାହାକୁ ଆଜି ମାନୁନାହାନ୍ତି। ଅତୀତରେ ଆମେ ଆଲୋଚନା କରିଛେ। ଆଜି ବାପୁକୁ ମଧ୍ୟ ପୁଅ ମାନୁନାହିଁ, ମାନୁଛି ନା? ଯାହାକୁ ମହାପୁରୁଷ ମାଳିକାରେ ମଧ୍ୟ ଲେଖିଛନ୍ତି, ପିତା ପୁତ୍ରଙ୍କର ଅନିଷ୍ଟ ବଢ଼ିବ, ସୁତ ହେବେ ଗୃହକାରୀ। ବହୁଳ
ସୁତ ହେବେ ଗୃହକାରୀ।
ପିତା ଯଦି ତୀର୍ଥ ବ୍ରତ ଆଚରିବ, କହିବେ ଠୁସୁଲି କରି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ପିତା ପୁତ୍ରଙ୍କର ଅନିଷ୍ଟ ଘଟିବ, ସୁତ ହେବେ ଗୃହକାରୀ। ଆଗରୁ ଗୃହକାରୀ କହିଲେ ଗୃହର ମୁରବୀ, ଗୃହକାରୀ କହନ୍ତି। ତମ ଘରେ ମୁରବୀ କିଏ? ଗୃହର ମୁରବୀ କହନ୍ତି। ଗୋଟେ ଆଗରୁ ବଳଦ ବନ୍ଧା ହେଇକି ସବୁ ବେଙ୍ଗଳା ପଡ଼ୁଥିଲା। ଏଇନା ତାହା ଆଧୁନିକ ଯୁଗରେ, ବିଜ୍ଞାନ ଯୁଗରେ ତ ତାହା ନାହିଁ, ବର୍ତ୍ତମାନ ଉଠିଗଲାଣି। କିନ୍ତୁ ସେତେବେଳେ ଯେତେବେଳେ ବେଙ୍ଗଳା ବଳଦ ବନ୍ଧା ହେଇକି ହଉ ପଡ଼ୁଥିଲା, ସେତେବେଳେ ଆଗେ ମେରି ଖୁଣ୍ଟ ପାଖରେ ଗୋଟେ ମେରି ଖୁଣ୍ଟ ଆଗେ ପୋତା ହୁଏ। ତେଣୁ ଘରର ଜଣେ ମେରି ଖୁଣ୍ଟ ଥାଆନ୍ତି। ସେଇଭଳି ଆମ ପରିବାରରେ ଗୋଟେ ମେରି ଖୁଣ୍ଟ ଥାଆନ୍ତି, ଯାହା ମୁରବୀ ବୋଲି ତାଙ୍କୁ କୁହାଯାଏ। ତେଣୁ ତାଙ୍କ ପ୍ରତି ସମସ୍ତଙ୍କର ଭୟ ଭକ୍ତି ଥାଏ। ଭୟରୁ ଭକ୍ତି, ଭୟ ଥାଏ ବୋଲି ଭକ୍ତି ଆସେ। ଯଦି ଭୟ ନାହିଁ ତାହେଲେ ଭକ୍ତି ଆସିବ ନାହିଁ। ଯଦି ସ୍ୱାମୀ ପ୍ରତି ସ୍ତ୍ରୀର ଭୟ ନ ରହିବ, ତାହେଲେ ସ୍ତ୍ରୀର ସ୍ୱାମୀ ପ୍ରତି ଭକ୍ତି ଆସିବ ନାହିଁ। ଯଦି ପୁଅର ପିତା ଉପରେ ଭୟ ନ ରହିବ, ପିତା ପ୍ରତି ଭୟ ନ ରହିବ, ତାହେଲେ ପିତାଙ୍କ ପ୍ରତି ବା ବାପ ପ୍ରତି ପୁଅର ଭିତରେ ଭକ୍ତି ଆସିବ ନାହିଁ। ଯଦି ସେଇଭଳି ଆମେ ଗୁରୁଜନ ପ୍ରତି ଲଘୁଜନର ଯଦି ଭୟ ନ ରହିବ, ତାହେଲେ ଲଘୁଜନର ଗୁରୁଜନ ପ୍ରତି ଭକ୍ତି ଆସିବ ନାହିଁ। ତେଣୁ ଭୟରୁ ଭକ୍ତି ଜାତ ହୁଏ ବୋଲି ଏ କଥା ଶାସ୍ତ୍ରରେ କୁହାଯାଇଛି। ତେଣୁ ସେଇଭଳି ଭୟ ରହିବା ଦରକାର। ଅତୀତରେ ଥିଲା, ବାପ ଆଗରେ ପୁଅ ଛିଡ଼ା ହେଇକି କଥା କହୁନଥିଲା। ଅତୀତକୁ ଯଦି ଚାଲିଯିବା ଆଜିକି 100-150 ବର୍ଷ ତଳକୁ, ସେତେବେଳେ ଏଇଭଳି ପ୍ରଥା ପରମ୍ପରା ଥିଲା। ନ ହେଇଥିଲେ କୁରୁକ୍ଷେତ୍ରରେ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ ଆଉ ଅନ୍ଧ ଧୃତରାଷ୍ଟ୍ର ଏମାନେ ସମସ୍ତେ ଥିଲେ। କିନ୍ତୁ ପାଣ୍ଡବମାନେ ବହୁତ ବଳଶାଳୀ ହେଇଥିଲେ ମଧ୍ୟ ଦ୍ରୌପଦୀର ବସ୍ତ୍ରହରଣର ପ୍ରତିବାଦ ଏମାନେ କଲେ ନାହିଁ। ଚାହିଁଥିଲେ, ହେ କି ପ୍ରତିଜ୍ଞା ହେ କି ପଶା ଖେଳ, ଆମେ କ'ଣ ହରେଇଲୁ? ଆମ ସ୍ତ୍ରୀଟା ଏଠି ଉଲଗ୍ନ ହେବ, ତାକୁ ବିବସ୍ତ୍ର ହେବ, ଆମେ ଏଠି ଚୁପ୍ ହେଇକି ରହିବୁ କି? ବଡ଼ ଫଡ଼ ଆମେ କିଛି ମାନିବୁ ନାହିଁ ନା। ସେମାନେ ସେତେବେଳେ ମାନୁଥିଲେ, ଭୟ ଥିଲା, ଭୟରୁ ଭକ୍ତି ଜାତ ହେଉଥିଲା। ଗୁରୁଜନଙ୍କୁ ମାନୁଥିଲେ। ଗୁରୁଜନମାନେ ଅଛନ୍ତି, ଆମର ପିତାମହ ଅଛନ୍ତି, ବାପ ସମାନ ଏଠାରେ ଅଛନ୍ତି। ସେମାନେ ଯଦି ଏଠି ନୀରବ, ଆମେ କାହିଁକି ଏଠାରେ ପ୍ରତିବାଦ କରିବା? ଚୁପ୍ ହେଇକି ସେମାନେ ରହିଥିଲେ, ତାଙ୍କୁ ମାନୁଥିଲେ, ସେମାନେ ବିଚାର କରିବେ, ତାଙ୍କ ଉପରକୁ ଛାଡ଼ୁଥିଲେ। କିନ୍ତୁ ବର୍ତ୍ତମାନ ସମୟ ତା ନାହିଁ। ଆଗରୁ ବାପ ସାମ୍ନାରେ ପୁଅ ଛିଡ଼ା ହେଉନଥିଲା, ମୁହଁ ତଳକୁ କରି ଛିଡ଼ା ହେଉଥିଲା ଏବଂ ଗୁରୁ ଆଗରେ ଶିଷ୍ୟ ମଧ୍ୟ ଛିଡ଼ା ହେଉନଥିଲା, କଥା କହିପାରୁନଥିଲା। କାହିଁକି ନା ଗୁରୁଙ୍କ ପ୍ରତି ସେଇଭଳି ଭୟ ଥିଲା, ଭୟରୁ ଭକ୍ତିଜାତ ହେଉଥିଲା। କିନ୍ତୁ ଆଜି ତାହା କଳିଯୁଗରେ ତାହା ନାହିଁ। ଆଧୁନିକ ଯୁଗରେ ବିଜ୍ଞାନର ମିଛ ଦ୍ୱାହି ଦେଇ ଆଧୁନିକତାକୁ ଆପଣେଇ ଆଜି ମଣିଷ ସେସବୁ ପାଶୋରିଛି ନୁହେଁ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମାଳିକାରେ ଲେଖିଛନ୍ତି, ଆଗରେ କହିବେ ଗୁରୁ ଦଣ୍ଡବତ, ପଛେ ହଲେଇବେ ହାତ। ଆଗରେ ଗୁରୁକୁ ଦଣ୍ଡବତ କରିବେ, ମୁଣ୍ଡିଆ ମାରିବେ, ପ୍ରଣାମ କରିବେ, କିନ୍ତୁ ଅନ୍ତରରେ ଗୁରୁ ପ୍ରତି ଭକ୍ତି ନଥିବ। କାହିଁକି ନା ଭୟ ନାହିଁ। ଲୋକ ଦେଖାଣିଆ ଭକ୍ତି ସଂସାରରେ ଜୋରେ ବଢ଼ିବ ବୋଲି ମହାପୁରୁଷ ମାଳିକାରେ ଲେଖିଛନ୍ତି ଏ କଥା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତାହା ହିଁ ଘଟୁଛି ଦେଖନ୍ତୁ। ତ ସେଇଥିପାଇଁ କହିଲେ, ପିତା ପୁତ୍ରଙ୍କର ଅନିଷ୍ଟ ଘଟିବ, ପୁତ୍ର ହେବେ ଗୃହକାରୀ। ତେଣୁ ପିତାକୁ ଯଦି ପୁଅ ନ ମାନେ, ତାହେଲେ ଘରର ମୁରବୀ ଆଉ ବାପ ସେଠି ହେବନି। ତାହେଲେ ଘରର ମୁରବୀ କିଏ? ନା ଆଜ୍ଞା ପୁଅ। ଯାହା ପୁଅ ହେଇଛି, ଏ କଥାକୁ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମାଳିକାରେ ଗାର ମାରିଦେଲେ। ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଆଜି ପ୍ରତି ଘର ଘର ଦେଖନ୍ତୁ, ଆଜି ଚାରିଆଡ଼କୁ ଆପଣ ଚାଲିଯିବେ, ଏ ଘଟଣା ଘଟିବା ଆଉ ବାକି ନାହିଁ। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଆଗରୁ ଯଦି ଚିଠି ଗୋଟେ ଆସୁଥିଲା, ନିମନ୍ତ୍ରଣ ପତ୍ର ବାପ ନାଁରେ ଆସୁଥିଲା, ନୁହେଁ ବାପା ନାଁରେ ଆସୁଥିଲା। କିନ୍ତୁ ଏଇକିନା ଯଦି ଘରକୁ ଗୋଟେ ଚିଠି ଖଣ୍ଡେ ଆସୁଛି, ପୁଅ କହୁଛି କ'ଣ, ନାଇଁ ନାଇଁ, ବାପା ନାଁରେ କ'ଣ ଆସୁଛି ଚିଠି ଫିଠି ଆସୁଛି, ମୋ ନାଁରେ ଏଥର ପଠେଇବ। ଘର ଗେଟ୍ରେ ଏଇକିନା ବାପ ନାଁ ଆଉ ଲେଖାଯାଉ ନାହିଁ, ଏଇକିନା ପୁଅ ନାଁ ଲେଖାଯାଉଛି। ଅମକେଇ ସେ ପୁଅ ଗେଟ୍ରେ ଲେଖାଯାଉଛି ଅମକେଇ କୁଟୀର, ପୁଅ ନାଁ ଆଗେ ଲେଖାଯାଉଛି। ବା ପୁଅ କହୁଛି ନାଇଁ ନାଇଁ, ବାପା ନାଁ ରଖିବନି, ବୁଝିଲେ? ତେଣୁ ଯଦି ପୁଅ କୁଆଡ଼େ ଚାଲି ଯାଉଛି, ସେଠି ପଚାରୁଛି ଅମକେଇ ବାବୁଙ୍କ କାହିଁ ମୋର କ'ଣ ପରିଚୟ ନାହିଁ, ମୋ ବାପା ଯୋଗୁଁ କାହିଁ ମୋତେ ଚିହ୍ନୁଛ? ପୁଅ ମଧ୍ୟ କୁଣ୍ଠାବୋଧ କରୁଛି, ମୋ ବାପା ଯୋଗୁଁ ମୋତେ କିଏ ନ ଚିହ୍ନୁ, ନୁହେଁ? ତେଣୁ ମହାପୁରୁଷ ସେଇ କଥା କହିଲେ, ପିତା ପୁତ୍ରଙ୍କର ଅନିଷ୍ଟ ବଢ଼ିବ, ସୁତ ହେବେ ଗୃହକାରୀ। ପିତା ଯଦି ତୀର୍ଥ ବ୍ରତ ଇଚ୍ଛା କରେ, କହିବ ଠୁସୁଲି କରି। ବାପ ଯଦି ଟିକେ ତୀର୍ଥବ୍ରତ ଯିବାକୁ ଇଚ୍ଛା କଲା, ଟିକେ ଯିବି ହରିଦ୍ୱାର, ଟିକେ ଯିବି, ଟିକେ କୁମ୍ଭମେଳାକୁ ଟିକେ ଯିବି, ସେଠି କାହିଁ ଯିବ?
ଜାଣିଛ ପଇସା ପତ୍ର ଏଇନା କେତେ ରେଟ୍ ହେଲାଣି ଗାଡ଼ି ଭଡ଼ା? ରୋଜଗାର ନାହିଁ, ଏ କରୋନା ଫରୋନା ମହାମାରୀ ଯୋଗୁଁ ଏ ରୋଜଗାର ଫୋଜଗାର ନାହିଁ, କେତେ ଟଙ୍କା କ'ଣ ଖର୍ଚ୍ଚ ହେବ? ତା ଦେହରୁ କ'ଣ ତୀର୍ଥ କଲେ ମିଳିବ ଯେ ଖାଲି ଅଯଥା ପଇସା ଖର୍ଚ୍ଚ ହେବ। ଗଙ୍ଗାରେ ବୁଡ଼ ପକେଇଲେ କ'ଣ ପାପ ଧୋଇଯିବ ନା ତୁମେ ପବିତ୍ର ହେଇଯିବ? ଏ ଘରେ ବସୁନା ଚୁପଚାରେ। ଘରେ ଯଦି ତୁମକୁ ଭଲ ଲାଗୁନି ତାହେଲେ ଠିକ୍ ଅଛି, ପାନ ଦୋକାନ ଖଣ୍ଡେ ଖଣ୍ଡେ କରିଦେଉଛି ଗୋଟେ, ସେ ପାନ ଦୋକାନ ବସିକି ପାନ ବିକିବ। ତାହା ଯଦି ନୁହଁ ତାହେଲେ ଛୁଆକୁ ଧରିକି ସ୍କୁଲରେ ନେଇକି ଛାଡ଼ିବ, ପୁଣି ଘରକୁ ଆଣିବ, ସନ୍ଧ୍ୟାବେଳେ ତାକୁ 2 ଘଣ୍ଟା ଖଣ୍ଡେ ବସେଇବ। ଆଉ ମୁଁ ତ ଯାଉଛି ଚାକିରିକି, ସେପଟେ ସ୍ତ୍ରୀ ଗଲା ମଧ୍ୟ ମୋର ଚାକିରିକି। ତମେ ଯଦି ଘରେ ଅଛ ତମେ ଛୁଆ ଖବର ବୁଝ। ଆଜି ବୁଢ଼ା ବୁଢ଼ୀଙ୍କର ବା ବାପା ମାଆଙ୍କର ଅବସ୍ଥା ଏଇଆ ହେଇଛି ନୁହେଁ? ତେଣୁ ମହାପୁରୁଷ ସେଇ କଥା କହିଲେ, ଆଜି ଭୟ ନାହିଁ, ଆଉ ଭୟ ନଥିଲେ ଭକ୍ତି ମଧ୍ୟ ଆସୁନାହିଁ। ତେଣୁ ପୁଅ ଆଜି ଘରର ମୁରବୀ, ପୁଅ ଯାହା କହୁଛି ସେଇ ଅନୁସାରେ ଘର ଚଳୁଛି, ବାପା ମାଆଙ୍କ ଇଚ୍ଛାରେ ଚଳୁନାହିଁ। ମହାପୁରୁଷ ସେଇ କଥା କହିଲେ ମାଳିକାରେ, କହିଲେ ଚଷିବେ ଗୋ ଦଣ୍ଡା ସବୁ ନ ମାନିବେ କେହି,
ଚଷିବେ ଗୋ ଦଣ୍ଡା ସବୁ ନ ମାନିବେ କେହି,
ଚଣ୍ଡୀ ଚାମୁଣ୍ଡା ବୋଲିବେ ଗ୍ରାମେ ଗ୍ରାମେ ଯାଇ,
ଚଣ୍ଡୀ ଚାମୁଣ୍ଡା ବୋଲିବେ ଗ୍ରାମେ ଗ୍ରାମେ ଯାଇ,
ଚମକାଇ ହେ ଚିତେ ବୁଝ ଖାଇବେ ଗୋଡ଼ାଇ ହେ,
ଚମକାଇ ହେ ଖାଇବେ ଗୋଡ଼ାଇ ଯେ।
ଚିତେ ବୁଝ ଜ୍ଞାନୀ ଗୁଣୀ ମଣ୍ଡଳୀ ସତୀ ଜାନି। ତେଣୁ ମହାପୁରୁଷ ଏଇ କଥା ଲେଖିଦେଲେ ମାଳିକାରେ, ଯାହା ଆଜି ଅକ୍ଷରେ ଅକ୍ଷରେ ସତ ହେଇଛି। ଗୋଦଣ୍ଡା ହେଉ ଗୋଚର ହେଉ ଆଉ ବାକି ନାହିଁ। ଯାହା ଲେଖିଥିଲେ ଚଷିବେ ଗୋଦଣ୍ଡା ସବୁ ନ ମାନିବେ କେହି, କେହି ମାନୁନାହାନ୍ତି। ପରିବାରକୁ ତ ଲୋକ ମାନୁନାହାନ୍ତି, ଆଇନ କାନୁନ କିଏ ମାନିବାକୁ ଆଉ ଇଚ୍ଛା କରୁଛେ ନା। ତେଣୁ ସେଇଥିପାଇଁ ଆଜି ଗୋଦଣ୍ଡା ଗୋଚର ଆଜି ଚାଷ ହେଉଛି। ଆଉ ଚଣ୍ଡୀ ଚାମୁଣ୍ଡା ବୁଲିବେ ଗ୍ରାମେ ଗ୍ରାମେ ଯାଇ, ଆଜି ମଧ୍ୟ ବୁଲୁଛନ୍ତି, ଆମେ ତାଙ୍କୁ ଜାଣିପାରୁନାହାନ୍ତି ଠିକରେ ବୁଲୁଛନ୍ତି। ଚମକାଇ ହେ ଚିତେ ବୁଝ ଖାଇବେ ଗୋଡ଼ାଇ ହେ, ଏଭଳି ହେଲେ ଗୋଡ଼େଇକିରି ଖାଇବେ। ଆଉ ଏଇ କଥାକୁ ଶିବକଳ୍ପ ନବଖଣ୍ଡ ଏକାଦଶ ନିର୍ଘଣ୍ଟରେ ମହାପୁରୁଷ ସୁନ୍ଦର ଭାବରେ ଲେଖିଲେ, ବୋଲେ ପୁରୁଣା ଘରୁ ଆଉ ଚୁଡ଼ି ପଡ଼ିବେ, ନୀଚ ହେବେ ଉଚ୍ଚ କୂଳ ବହୁଳ,
ନୀଚ ହେବେ ଉଚ୍ଚ କୂଳ,
ସର୍ବଜାତି ମିଳି ଭୋଜି ଆରମ୍ଭିବେ, ଭାଙ୍ଗିବେ ଦିଅ ଦେଉଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
600 ବର୍ଷ ତଳେ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଏକାଦଶ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା କହିଲେ। କହିଲେ ବରଂ ଦାନ ପୁଣ୍ୟ କରିବେ ନାହିଁ, କିନ୍ତୁ କାହାର ଜିନିଷ ଉଠେଇ ନେବା, ଗୋଚର ଗୋଦଣ୍ଡା ଚାଷ କରିବା, ଆକୁ ଜୋର ଜବରଦସ୍ତ, ଏଇଥିରେ ସମସ୍ତେ ଲିପ୍ତ ରହିବେ। କିନ୍ତୁ ଦାନ ପୁଣ୍ୟ ଯାର ଜାତ କରେ ନାହିଁ, ସଭାରେ ଟେକିବେ ମୁଣ୍ଡ। ଏପଟେ ଏମିତି କରୁଥିବେ, କିନ୍ତୁ ସଭା ସମିତିରେ ସେପଟେ ମୁଣ୍ଡ ଟେକିକି କଥାବାର୍ତ୍ତା କରୁଥିବେ। ଆପଣ ଦେଖନ୍ତୁ, ଆଜି ଏ ଘଟଣା ଘଟିବାର ଆଉ ବାକି ନାହିଁ ଘଟିବା। ଯିଏ ଦେଖିବେ ବେଶୀ ଭୁଲ କାମ କରୁଛି, ଅସତ କାମ କରୁଛି, ବେଶୀ ନୀତି ନିୟମ ମାନୁନାହିଁ, କୌଣସି ସଭା ସମିତିରେ ଦେଖିବେ ସିଏ ମୁରବୀପଣରେ ଅଛି, ଆଜି ହେଉନି। ଆଉ ଆଗକୁଆ ହୋଇ ଫୁଟୁକି ମାରିବେ, ଜ୍ଞାନୀକି କହିବେ ଭଣ୍ଡ। ଇଏ ଆଗକୁଆ ହେବେ। ଆଗକୁଆ କାହାକୁ କୁହନ୍ତି ନା ଯିଏ ନ ପଚାରିଲେ କୁହନ୍ତି। ଗୋଟେ ସଭା ସମିତିରେ ଆପଣ ବସିଥିବେ, ସେଠି ଗୋଟେ ନୀତି ନିୟମ ଥାଏ। ଜ୍ଞାନୀର ଲକ୍ଷଣ କ'ଣ ନା ଗଣ୍ଡୁଷ ଜଳରେ ଦଣ୍ଡିକିରି ମାଛ ଫୁକୁରୁ ଫୁକୁରୁ ଡିଏଁ, ଗଭୀର ଜଳରେ ରୋହି ମାଛ ଜଣେ ସ୍ଥିର ହୋଇ ରହିଥାଏ। ଗଭୀର ଜଳରେ ରୋହି ମାଛ ଯିଏ ଠିକ୍ ମାଛ, ସିଏ ସ୍ଥିର ହେଇକି ଥିବ। ଯିଏ ପ୍ରକୃତରେ ଜ୍ଞାନୀ ସେ ସବୁବେଳେ ଚୁପ୍ ହେଇକି ନୀରବ ହେଇକି ରହେ। ଏ ହେଉଛି ଜ୍ଞାନୀର ଲକ୍ଷଣ। ଆପଣ ଭାବନ୍ତୁ ନାହିଁ ସେ ବୋକା। ଜଣେ କିଛି କହୁନି ମାନେ ଚୁପ୍ ହେଇ ଗୋଟେ ଜାଗାରେ ବସିଛି, ଗୋଟେ ସଭା ସମିତିରେ ହେଉ ଆଲୋଚନାରେ ହେଉ, ଜଣେ ଚୁପ୍ ତରେ ଏମିତି ବସିଛି, ଆପଣ ତାକୁ ବୋକା ଭାବିବେନି କି ମୂର୍ଖ ବୋଲି ଭାବନ୍ତୁ ନାହିଁ, ଅଜ୍ଞାନୀ ବୋଲି ଭାବନ୍ତୁ ନାହିଁ। କାରଣ ସେ ହେଉଛି ରୋହି ମାଛ। ସେ ରୋହି ମାଛ ଗଣ୍ଡୁଷ ଜଳରେ ସେ ବୁଡ଼ିକି ରହିଲା ଭଳିଆ ସେ ସେମିତି ଚୁପ୍ ହେଇକି ଥାଏ, ନ ପଚାରିଲେ କହିବେ ନାହିଁ। ସହଦେବ ମହାନ ଜ୍ଞାନୀ, ମହାଭାରତ ଯୁଦ୍ଧରେ ଯେତେବେଳେ ଘଟଣା କ'ଣ ଘଟିବ ସେ ଆଗରୁ ଜାଣିଥିଲା, ଯୁଦ୍ଧ ହେବା ପୂର୍ବରୁ ଜାଣିଥିଲେ, ଶକୁନି ଜାଣିଥିଲା କ'ଣ ଗୋଟେ, 5 ଜଣ ଜାଣିଥିଲେ ମହାଭାରତ ଯୁଦ୍ଧର ପରିଣାମ କ'ଣ ହେବ। 5 ଜଣ ଜାଣିଥିଲେ ମହାଭାରତ ଯୁଦ୍ଧର ପରିଣାମ କ'ଣ ହେବ। ଶକୁନି ଜାଣିଥିଲା, ଭଗବାନ କୃଷ୍ଣ ଜାଣିଥିଲେ, ବଳରାମ ଜାଣିଥିଲେ, ଏପଟେ ମଧ୍ୟ ବିଦୁର ମଧ୍ୟ ଜାଣିଥିଲେ। ଏମାନେ ଜାଣିଥିଲେ ଯୁଦ୍ଧର ପରିଣାମ କ'ଣ ଘଟିବ, କିନ୍ତୁ ଜାଣିଥିଲେ ସୁଦ୍ଧା ଏମାନେ କହୁନଥିଲେ। ସହଦେବ କ'ଣ କହେ ନା, ଜାଣିଥିଲେ ଅଭିମନ୍ୟୁ ଯୁଦ୍ଧରେ ମରିବ, କିନ୍ତୁ ଏଇ କଥା ପଚାରିଥିଲେ। ଯେତେବେଳେ ଅଭିମନ୍ୟୁ ମରିଗଲା ପରେ ପଚାରିଲେ ଯୁଧିଷ୍ଠିର, କହିଲେ ତୁମେ ତ ମୋ ପାଖରେ ଥିଲ, ଅର୍ଜୁନ ସିନା ସାଡ଼େ ଯୁଦ୍ଧ କରିବାକୁ ଯାଇଥିଲେ, ତୁମେ ତ ମୋ ପାଖରେ ଥିଲ ନା, ଆଉ ସେତେବେଳେ କହିଲନି ଏ ଭାଇ ଆପଣ ଚକ୍ରବ୍ୟୁହ ଭିତରକୁ ପଠାନ୍ତୁ ନାହିଁ, ଦ୍ରୋଣ ରଚିତ ଚକ୍ରବ୍ୟୁହ ଭିତରକୁ ପଠାନ୍ତୁନି ଅଭିମନ୍ୟୁକୁ, ସେ ଆଉ ଫେରିକି ଆସିବନି, ମୁଁ ଜାଣିଛି ସେ ମରିଯିବ ସେଠି, ତାକୁ ମାରିଦେବେ ସପ୍ତରଥୀ ମାନେ, ମୋତେ ଆଗରୁ କାହିଁ କହିଲୁନି, ପୁଅଟା ବେକାର ମୋର ଚାଲିଗଲା। ସହଦେବ କହିଲେ କଥା ଆପଣ ମୋତେ ପଚାରିଥିଲେ, ମୋତେ ପଚାରିଥିଲେ ସିନା ମୁଁ କହିଥାନ୍ତି, ମୋତେ ପଚାରିନାହାନ୍ତି ମୁଁ କେମିତି କହିବି? ତେଣୁ ସେ ନ ପଚାରିଲେ କହନ୍ତି ନାହିଁ। ତେଣୁ ସେଇଭଳି ଯିଏ ଜ୍ଞାନୀ, ଯିଏ ପ୍ରକୃତରେ ବିବେକୀ, ସେ ସବୁବେଳେ ଚୁପ୍ ହେଇ ରହେ, ନ ପଚାରିଲେ କହେନି। କିନ୍ତୁ ଯିଏ ଗଣ୍ଡୁଛ ଜଳରେ ଦଣ୍ଡିକିରି ମାଛ ଫୁକୁରୁ ଫୁକୁରୁ ଯିଏ ଦେଖିବେ ସଭା ସମିତିରେ ବେଶୀ ବକର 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 ହୁଏ, ନ ପଚାରିଲେ ଆଗ କୁଆ ହୁଅନ୍ତି, ଜାଣିବେ ସେ ଦଣ୍ଡିକିରି ମାଛ, ସେ ତାଙ୍କ ଭିତରେ ବେଶୀ ଜ୍ଞାନ ନାହିଁ। ଏ ମାଳିକାରେ ମହାପୁରୁଷ ଲେଖିଛନ୍ତି, ଆମେ କହୁନାହୁଁ। ତେଣୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଚରେ ଆମେ ରଖିଲେ, ମହାପୁରୁଷ ଲେଖିଲେ ହରି ଅର୍ଜୁନ ଚଉତିଚାର ସମାଜରେ କ'ଣ କ'ଣ କଳିଯୁଗରେ ଘଟିବ, ଅର୍ଜୁନକୁ ଭଗବାନ କହିଛନ୍ତି, ଅଚ୍ୟୁତ ରାମଚନ୍ଦ୍ରକୁ କହୁଛନ୍ତି। ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସାରୋଜ ପାଦେ,
ଶରଣ ସାରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ
ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧିଜାନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।